ପରିଣତ ବୟସରେ ମୁଠେ ଖାଇ ଜୀବନ ଜୀଇବା ଏବେ ଦୁର୍ବିସହ ହୋଇପଡ଼ିଛି। ଛିଣ୍ଡା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜି ଭାଗ୍ୟକୁ ଆଦରି ଭବିଷ୍ୟତର ଅବଶିଷ୍ଟ ଜୀବନ ଜୀଇବାର ସ୍ୱପ୍ନ ଦେଖୁଛନ୍ତି ଏ ଅସହାୟ ବୃଦ୍ଧା ଜଣକ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ଅଛି, ନା ଖାଇବାକୁ ଦାନା ଗଣ୍ଡେ ଅଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲାଞ୍ଚୁଡ଼ା ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ପାଣିଆଖିଆ ଗାଁରେ। ଏହି ଗାଁର ସୀତା ହେମ୍ବ୍ରମ, ବୟସ 65 ବର୍ଷ। ଆଖିକୁ ଆଉ ଭଲ ଭାବରେ ଦେଖାଯାଉନି, କାନକୁ ଠିକ୍ ଭାବରେ ଶୁଭୁନି। ଆଜକୁ ଗୋଟେ ବର୍ଷ ପୂର୍ବେ ସୀତାଙ୍କର ସ୍ୱାମୀ ପିରୁ ହେମ୍ବ୍ରମ ମୃତ୍ୟୁବରଣ କଲା ପରେ ସେ ଏବେ ଏକାକୀ ଜୀବନ ବିତାଉଛନ୍ତି। ପରିଣତ ବୟସରେ ବି ପର ଘରେ ପାଇଟି କରିବାକୁ ବାଧ୍ୟ ହେଉଛନ୍ତି ସୀତା।
କ'ଣ ଅସୁବିଧା? ଖାଇବା ତ ମିଳୁନି, ଆଉ କ'ଣ କରିବ? ଘର ବି ନାହିଁ, ଆଉ ଭତ୍ତା ଟଙ୍କା ବି ନାହିଁ, ଚାଉଳ ବି ମିଳୁନି, ଆଉ କ'ଣ କରିବା?
ଅଫିସର ସବୁ କହିଛ ଏ ବାବଦରେ? ଅଫିସରକୁ କହିଛ?
ହଁ।
କିଏ ବୁଝୁନାହାନ୍ତି?
ନା।
କ'ଣ କହୁଛନ୍ତି?
ସେ ତ କିଛି ବୁଝୁନି, ଆଉ କ'ଣ।
ଆଉ ସୀତାଙ୍କ ପାଇଁ ସବୁ ଯୋଜନା ଯେମିତି ସାତ ସପନ ପାଲଟି ଯାଇଛି। ନା ବୃଦ୍ଧାଙ୍କୁ ମିଳୁଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡେ, ନା ରାସନ କାର୍ଡରେ ମିଳୁଛି ଚାଉଳ, ନା ମିଳୁଛି ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା। କେବଳ ଛିଣ୍ଡା ପଲିଥିନ୍ ଘେରା କେଇ ଖଣ୍ଡ ଦଲମ ତଳେ ମେଘ ବତାସରେ ବର୍ଷାରେ ଭିଜି ରହିବାକୁ ପଡ଼େ। ପୂର୍ବ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଲେ ସୀତାଙ୍କ ଆଖିରୁ ନିଦ ହଜିଯାଏ। ଭଗବାନଙ୍କୁ ଡାକି ଡାକି ରାତି କାଟିଥାନ୍ତି ସୀତା। ଲୋକମାନଙ୍କ ପାଇଁ ବହୁ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଜନଜାତି ଲୋକଙ୍କ ଦୁଃଖ ବୁଝୁନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ତାଙ୍କର ସ୍ୱାମୀ ବର୍ଷେ ହେଲା ମରିଗଲେଣି। ତାଙ୍କର ଏଇନା ରହିବା ନାଗି ନା ଘର ଖଣ୍ଡେ ନାହିଁ, ନା ଖାଇବା ପାଇଁ ଇନ୍ଦିରା ଖାଇବା ପାଇଁ ରାସନ କାର୍ଡ଼ ଚାଉଳ ପାଉଛନ୍ତି, ନା ଭତ୍ତା ପାଉଛନ୍ତି, କିଛି ପାଉନାହାନ୍ତି। ଯଦି ପକ୍କା ଘରେ ଖଣ୍ଡେ ପ୍ରଶାସନ ତାଙ୍କୁ ଦିଅନ୍ତେ, ରାସନ କାର୍ଡ଼ରେ ଚାଉଳ ଯଦି ଦିଅନ୍ତେ, ଆଉ ଭତ୍ତା କାର୍ଡ଼ ଯଦି ତାଙ୍କୁ କରିଦିଅନ୍ତେ, ସେ ବୁଢ଼ୀ ଲୋକ ବହୁତ ଉପକାର ହୁଅନ୍ତା।
ବ୍ଲକର ଅନେକ ଅଯୋଗ୍ୟ ହିତାଧିକାରୀ ଆବାସ ଯୋଜନାରେ ଘର ହାତେଇ ନେଇଥିବା ବେଳେ କିନ୍ତୁ ସୀତା ହେମ୍ବ୍ରମ ଭଳି ଯୋଗ୍ୟ ହିତାଧିକାରୀ ଘର ଖଣ୍ଡେ ପାଇପାରୁନାହାନ୍ତି। ବୟସର ଅପରାହ୍ନରେ ଅସହାୟ ସୀତା ଏବେ ସ୍ଥାନୀୟ ପ୍ରଶାସନର ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି। ସେପଟେ ଏନେଇ ଉପଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଯିଏ ଅଛନ୍ତି ବିଡ଼ିଓ ମହାକାଳପଡ଼ା, ବର୍ତ୍ତମାନ ମୁଁ ତାଙ୍କୁ କହିଦେବି, ନିଶ୍ଚୟ ପ୍ରାୟୋରିଟି ଦେଇକି ତାଙ୍କର ନିଶ୍ଚୟ ସୁଧାର କରିବେ ଏବଂ ଯେଉଁ ଭତ୍ତା ପାଇବା କଥା କହୁଛନ୍ତି, ଯେଉଁ ଅଛନ୍ତି ଅସହାୟ ଅବସ୍ଥାରେ, ନିଶ୍ଚୟ ଭତ୍ତା ଦେବେ। ଏବଂ ଯେଉଁ କଥା କହିଲେ ଘର କଥା ବି ମଧ୍ୟ ବିଡ଼ିଓଙ୍କ ସହିତ ଯୋଗାଯୋଗରେ ନିଶ୍ଚୟ ଆଜି ସେଇଟାକୁ ଆମେ ସମାଧାନ କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେବି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ସୀତାଙ୍କର ଦୁଃଖ ପ୍ରଶାସନ ବୁଝୁଛି ନା ନାହିଁ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।